ବନ୍ଦ ହେଲା ହିରାକୁଦ ନଦୀବନ୍ଧର ୨ଟି ଗେଟ୍। ଏବେ କେବଳ ୨ଟି ଗେଟ୍‌ରେ ଜଳଭଣ୍ଡାରରୁ ଜଳ ନିଷ୍କାସିତ ହେଉଛି। ଏବେ ବାମ ପଟରେ ଗୋଟିଏ ଓ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଆଜି ସକାଳ 6ଟା ସୁଦ୍ଧା ହିରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 624.25 ଫୁଟ। ବନ୍ଦ ହେଲା ହିରାକୁଦ ନଦୀବନ୍ଧର ୨ଟି ଗେଟ୍। ଏବେ କେବଳ ୨ଟି ଗେଟ୍‌ରେ ଜଳଭଣ୍ଡାରରୁ ଜଳ ନିଷ୍କାସିତ କରାଯାଉଛି। ଏବେ ବାମ ପଟରେ ଗୋଟିଏ ଓ ଡାହାଣ ପାର୍ଶ୍ୱରେ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସିତ କରାଯାଉଛି। ଆଜି ସକାଳ 6ଟା ସୁଦ୍ଧା ହିରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 624.25 ଫୁଟ। ବନ୍ଦ ହୋଇଛି ହିରାକୁଦ ନଦୀବନ୍ଧର ୨ଟି ଗେଟ୍। ଏବେ କେବଳ ୨ଟି ଗେଟ୍‌ରେ ଜଳଭଣ୍ଡାରରୁ ଜଳ ନିଷ୍କାସିତ ହେଉଛି। ଏବେ ବାମ ପଟରେ ଗୋଟିଏ ଗେଟ୍ ଖୋଲାଯାଇଛି, ଡାହାଣ ପଟରେ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଆଜି ସକାଳ 6ଟା ସୁଦ୍ଧା ହିରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 624.25 ଫୁଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଜୟ ଅଛନ୍ତି ଫୋନ୍ ଲାଇନରେ। ଅଜୟ, ବନ୍ଦ ହୋଇଛି ହିରାକୁଦର ନଦୀବନ୍ଧର ଯେଉଁ ୨ଟି ଗେଟ୍, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ 9ଟା ସୁଦ୍ଧାର ରେଜଲ୍ଟ ଆମ ପାଖରେ ପହଞ୍ଚି ଯାଇଛି, ଯୋଉଟା ବର୍ତ୍ତମାନ ଆଜି ସକାଳୁ ୨ଟି ଗେଟ୍ ବନ୍ଦ ହେଇଛି। ପୂର୍ବବତ ବର୍ତ୍ତମାନ 4ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା। ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଜଳସ୍ତର କମୁଛି, ବର୍ଷା ହଉନାହିଁ, ତ ସେଥିପାଇଁ ଗେଟ୍ ବନ୍ଦ କରାଯାଇଛି 2ଟି। ବର୍ତ୍ତମାନ ୨ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଗୋଟିଏ ବାମ ପଟରେ ଖୋଲା ରହିଥିବା ବେଳେ ଅନ୍ୟଟି ଡାହାଣ ପଟରେ ଖୋଲା ରହିଛି ଏବଂ ସେଇ ହିସାବରେ ୨ଟି ଗେଟ୍ରେ ଜଳ ନିଷ୍କାସନ କରାଯାଉଛି। ସେଭଳି ଭାବରେ ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ହିରାକୁଦର ଜଳସ୍ତର ରହିଛି, 9ଟା ସୁଦ୍ଧାର ଅପଡେଟ୍ ଯାହା ରହିଛି 624.21 ଫୁଟ ରହିଛି ଏବଂ ସେଇଭଳି ଭାବରେ ଉପର ମୁଣ୍ଡରୁ 78,400 କ୍ୟୁସେକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 68,501 କ୍ୟୁସେକ୍ ଜଳ ବର୍ତ୍ତମାନ ଜଳଭଣ୍ଡାରରୁ ନିଷ୍କାସନ କରାଯାଉଛି। ଗୋଟିଏ ଗେଟ୍ ବିଭିନ୍ନ ଯୋଉ ସ୍ପିଲ୍ we ରହିଛି ସେଠି ସେ ଅଞ୍ଚଳରୁ ଜଳ ନିଷ୍କାସନ କରାଯାଉଛି। ତ ବର୍ତ୍ତମାନ ଯେହେତୁ ବର୍ଷାର ଆଶାର ଦେଖାଯାଉନାହିଁ, ଗତକାଲି ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା କରାଯାଇଥିଲା, କିନ୍ତୁ ଲଘୁଚାପ ହେଇନଥିଲା, ବର୍ଷା ମଧ୍ୟ ହେଇନଥିଲା। ତ ବିଶେଷ ଭାବରେ ବର୍ତ୍ତମାନ ବର୍ଷା କମିଯାଇଛି, ପରବର୍ତ୍ତୀ ସମୟରେ ହୁଏତ ବଢିପାରେ, ଯେହେତୁ ବର୍ତ୍ତମାନ ହିରାକୁଦ ଜଳବନ୍ଦର ଜଳସ୍ତର ସର୍ବୋଚ୍ଚ 630 ଫୁଟ ରହିବା କଥା। ତ ସେଇଭଳି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ 624.21 ରହିଛି, ସେଥିପାଇଁ 6 ଫୁଟ ଖଣ୍ଡେ ଜଳଧାରଣ କ୍ଷମତା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବାକି ରହିଛି। କିନ୍ତୁ ରୁଲ କର୍ଭ ହିସାବରେ ଦେଖିବାକୁ ଗଲେ ସେଇ ହିସାବରେ ଜଳଧାରଣ କରିଛନ୍ତି ଏକ ବନ୍ଧ କର୍ତ୍ତୃପକ୍ଷ। ସେଇ ହିସାବରେ ବର୍ତ୍ତମାନ ଯାହା ରହିଛି 624.21 ଫୁଟ ଜଳ ବର୍ତ୍ତମାନ ହିରାକୁଦ ଜଳଭଣ୍ଡାରରେ ସଂରକ୍ଷିତ ରହିଛି।
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।